ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ଆଉ ଆଜି ହେଲା ସୋମବାର। ଆଜି ମୋର ଟିକେ ମାନସିକ ଥିଲା, ପୂଜା ଅଛି। କି ପୂଜା ଅଛି ଆପଣମାନେ ଦେଖିଲେ ଜାଣିବେ। ମାନେ ମାନସିକ ପୂଜା ଥିଲା ହେଉଛି ମହାଦେବଙ୍କ ପାଖରେ। ମହାଦେବଙ୍କ ପାଖରେ ମାନେ ତ ଆପଣ ଜାଣିପାରୁଥିବେ, ରୁଦ୍ରାଭିଷେକ ମୋର ମାନସିକ ଥିଲା। ଆଜି ମାନେ ଯୋଗ ସୁଝିଛି, ଆଜି କରୁଛି। ଏବେ ବାହାରିଲେଣି ମନ୍ଦିର, 7ଟା ବାଜିଲାଣି, ଏବେ ମନ୍ଦିର ବାହାରିଲୁଣି। ଜିନିଷ ସବୁ ପୂଜା ସାମଗ୍ରୀ ସବୁ ଭାଇ ରଖାରଖି କରୁଛି, ମନ୍ଦିର ବାହାରିଲୁଣି। ଚାଲନ୍ତୁ, ଏବେ ମୁଁ ଯେତିକି ପାରିବି, ଯେତିକି ହେବ ସୁଟିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଯିବା। ବହୁତ ତରତରରେ ଅଛି ମୁଁ, ତରତରରେ ସେମାନେ ବାହାରିଲେଣି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇଗଲି। ଆଉ ଏଇ ନୂଆ ଶାଢ଼ୀଟା, ରୁଦ୍ରାଭିଷେକ ତ ସବୁ ନୂଆ ପିନ୍ଧନ୍ତି ନା, ନୂଆ ଶାଢ଼ୀଟା ଏଇଟା ପିନ୍ଧିଛି। ଏଇଟା ଓଢ଼ଣୀଟା ଧରିଛି, ଗୋଟେ କାନି ମୁଣ୍ଡରେ ଦେଇ ବସନ୍ତିନି, ସେଥିପାଇଁ କି ଓଢ଼ଣୀଟା ଧରିଛି। ହଜବେଣ୍ଡ ବି ବାହାରିଲେଣି। ଆଉ ଏଠି ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଆୱାଜ ଆସୁଥିବ। ଲିବୁନୁ ଏଠି ବସିକି ଦେଖନ୍ତୁ, ହେଇ ଦେଖନ୍ତୁ, ଲିବୁନୁ ଏଠି ବସିକି ଖାଉଛି। ଦେଖନ୍ତୁ, କହୁଛି ମୁଁ ନାନା ସାଙ୍ଗରେ ବୁଲିଯିବି ବୋଲି। ସେ ଜାଣିପାରୁନି, ସେ ନାନା ବୁଲି ଯାଉଛି। ତାହେଲେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସିକି ମନ୍ଦିରରେ ପହଞ୍ଚିଗଲି। ମନ୍ଦିରରେ ପହଞ୍ଚିଲା ପରେ ପୁରୋହିତ ଦେଖନ୍ତୁ ସେଠି ସେପଟେ ଜଣେ ବସିଛନ୍ତି, ଆଉ ଏପଟେ ଜଣେ ଦେଖନ୍ତୁ ଏଠି ଯେଉଁ ହୋମ ହେବ ସେଥିପାଇଁକା ଏଠି ସେ ବାଲିକି ସାଇଜ୍ କରୁଛନ୍ତି। ଯେଉଁ ହୋମ ଯଜ୍ଞ, ଯେଉଁ ହୋମ ଘିଅ ପୋଡ଼ା ହେବ, ଯେଉଁ ହେବ ସାଇଜ୍ କରୁଛନ୍ତି। ସେଠି ମୋ ଭାଇ ବୁଲୁଛି, ସେଠି ସବୁ ତାଙ୍କୁ ଯୋଗେଇ ଦେଉଛି। ଏପଟରେ ହଜବେଣ୍ଡ ଅଛନ୍ତି, ସମସ୍ତେ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ଏବେ ଷ୍ଟାର୍ଟ ହେବ କରିବା।
ଓମ୍ ଶ୍ରୀ କୃଷ୍ଣାୟ ପୂଜା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସୁଟିଂ କରିବାକୁ ଆଉ ଭାଇ ତ ବିଜି ରହୁଥିଲା କାମରେ। ଭାଇ ଆଉ ମୋ ମାଉସୀ ପୁଅ ଗୁଗୁଲରେ ବିଜି ରହୁଥିଲେ। ସେ ସୁଟିଂ ଆଉ କିଛି ମଝିରେ କରିପାରିନଥିଲେ। ମନ୍ଦିରରେ ଯେତେବେଳେ ଅଭିଷେକ କାମ ଚାଲିଥିଲା, ସେତେବେଳେ କେହି ବି ସୁଟିଂ କରିପାରିନଥିଲେ। ଏବେ ଦେଖନ୍ତୁ ହୋମ ଷ୍ଟାର୍ଟ ହେଇଯାଇଛି। ହୋମ ଷ୍ଟାର୍ଟ ହେଇଯାଇଛି ମାନେ ହୋମ ଆସିକି ଅଧା ହେଲାଣି। ମା ବସିଥିଲା ସେଠୁ ହୋମ ଅଧାରୁ ମାଆର ମନେ ପଡ଼ିଗଲା ସୁଟିଂ କରିବାକୁ। ମା ସେଠୁ ସୁଟିଂ କରିଥିଲା। ଯେତିକି ସୁଟିଂ କରିଥିଲା ସେତିକି ଆପଣମାନଙ୍କ ପାଖକୁ ପଠେଇଛି। ଏଠି ଦେଖନ୍ତୁ ପୁରୋହିତ ବର୍ତ୍ତମାନ ଏପଟେ ହୋମ କରୁଛନ୍ତି। ଆଉ ଏପଟେ ଯେଉଁ ଦେଖୁଛନ୍ତି ବୃଷଭ, ଏଠି ଏପଟକୁ ଆଉ ଜଣେ ପୁରୋହିତ ବସିଛନ୍ତି, ସେ ଡାକୁଛନ୍ତି। ହୋମ ଚାଲିଛି ଏଠି। ମହାପାତ୍ର ବସିଛନ୍ତି, ମୁଁ ବସିଛି, ହୋମ ଚାଲିଛି। ହୋମ ହେଲା ବେଳକୁ ସେତେବେଳକୁ 3:30 ଭଳିଆ ହେଇଗଲାଣି। ସେତେବେଳକୁ ମାନେ ଆଉ ଆମର ବି ପେସେନ୍ସ ନାହିଁ। ଖାଲି ଟିକେ ଟିକେ ଦହି ପିଇଥିଲୁ, ଆଉ କିଛି ବି ଖାଇନୁ। ସେତେବେଳେ ପୁରା ମାନେ ଟାୟାର୍ଡ଼ ଲାଗିଲାଣି, ତଥାପି ବସିବାକୁ ତ ପଡ଼ିବ, କରିବାକୁ ପଡ଼ିବ। ଦେଖନ୍ତୁ ଏଠି ହୋମ ଚାଲିଛି, ଆମେ ବସିଛୁ। ଯେଉଁ ଯେତିକି ଅଳ୍ପ ଅଳ୍ପ ସୁଟିଂ କରିଛି ଆପଣମାନଙ୍କ ସହିତ ସେୟାର କରିଦେଲି। ମୁଁ ତ ପୂଜାରେ ବସି ସୁଟିଂ କରିପାରିବିନି। ମା ଯେତିକି କରିଥିଲା ସେତିକି ଆପଣମାନଙ୍କ, ମା କି ଭାଉଜ କି କରିଥିଲେ, ପଠାଇଥିଲେ ହ୍ୱାଟ୍ସଆପ୍ରେ, ମୁଁ ସେତିକି କେବଳ ଆପଣମାନଙ୍କ ସହିତ ସେୟାର କରିଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଲି ଆଉ ବ୍ଲଗ୍ଟାକୁ ଏଣ୍ଡ କରିପାରିନଥିଲି। କାଲି ବହୁତ ଟାୟାର୍ଡ଼ ଲାଗିଲା ଉପାସ ରହିକି। ସିଆଡ଼ୁ ଆସିଲା ବେଳକୁ ପୁରା କାମ ବଢ଼ିଲା ବେଳକୁ 5ଟା 5:30 ଭଳିଆ ହେଇଥିଲା। ଖାଲି ମୁଁ ଗୋଟେ ଗ୍ଲାସ୍ ଦହି ପିଇଥିଲି, ଆଉ କିଛି ବି ଖାଇନଥିଲି। ଦେହ ହାତ କ'ଣ ହେଲା। ଘରେ ଆସିଲା ବେଳକୁ ଭାଉଜ ସାଙ୍ଗେ ସାଙ୍ଗେ ବାଢ଼ିଦେଲା। ଖାଇଦେଇ ସାରିଲା ପରେ, ପୁରା ଖାଇସାରିଲା ବେଳକୁ 6ଟା ବାଜିଲାଣି। ତାପରେ ଆଉ ଏତେ ବ୍ୟସ୍ତ ଲାଗିଲା ଯେ ଶୋଇପଡ଼ିଥିଲି, ଗଡ଼ୁ ଗଡ଼ୁ ଶୋଇଯାଇଛି। ରାତିରେ ଭାଉଜ ଡାକିଲା, ଉଠିକି ଖାଇଲି, ପୁଣି ଶୋଇପଡ଼ିଲି, ଆଉ ବ୍ଲଗ୍ ଏଣ୍ଡ କରିନଥିଲି। ଆଜି ଏ ବ୍ଲଗ୍ଟାକୁ ଏଣ୍ଡ କରୁଛି। ମୁଁ ଯେତିକି ପାରିଛି ଅଭିଷେକରେ ସୁଟିଂ କରିଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଯଦି ଆପଣମାନଙ୍କୁ ଆଜିର ମୋର ଏ ରୁଦ୍ରାଭିଷେକର ବ୍ଲଗ୍ଟା ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ ମୋ ବ୍ଲଗ୍, ଆଜିର ରୁଦ୍ରାଭିଷେକ ବ୍ଲଗ୍ଟି କେମିତି ଲାଗିଲା। ଆଉ ସମସ୍ତେ ଭଗବାନଙ୍କୁ ଡାକୁଛି, ସମସ୍ତେ ଭଗବାନ ପ୍ରଭୁ ମହାଦେବ ସମସ୍ତଙ୍କୁ ଭଲରେ ଆଉ ସୁଖ ଶାନ୍ତିରେ ରଖିଥାନ୍ତୁ। ତାହେଲେ ମୁଁ ଆଜି ପାଇଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.